ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତଠାରେ ସଚେତନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବିରରେ ଯାତ୍ରା ପଞ୍ଚାୟତର ସରପଞ୍ଚ ଯଶୋଦା ଦେହୁରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରଶେଖର ସୁରେନ, ଜିଆର୍ଏସ୍ ଭରତ ଚନ୍ଦ୍ର ଖୁଣ୍ଟିଆ, ବିଏଫ୍ଟି ରବୀନ୍ଦ୍ର ନାୟକ, ଜିପିଓ ମଧୁସୂଦନ ହେମ୍ବ୍ରମ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ମାନସ କୁମାର ଦେହୁରୀ ଯୋଗ ଦେଇଥିବା ବେଳେ ବିଡିଓ ବିକ୍ରାଣୀ କିସ୍ପଟା, ଜିଲ୍ଲା ପରିଷଦ ସଦସ୍ୟ ଅରୁଣ କୁମାର ବାରିକି, ଶାନ୍ତିଲତା ରଣା, ସମିତି ସଭ୍ୟ ସଞ୍ଜୟ ଶେଖର ଗିରି ଯୋଗଦେଇ ଉଦ୍ଘାଟନ କରିଥିଲେ। ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ ଆୟୋଜିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅଧ୍ୟକ୍ଷ ଅନ୍ୟ ଅତିଥିମାନେ ବୁଝାଇବା ସହ ଯୋଜନାଗୁଡ଼ିକ କିପରି ଜନସାଧାରଣଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚି ପାରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା ପାଲା ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ଉପସ୍ଥାପନା କରିଥିଲେ। ସରକାରଙ୍କ ବିଭିନ୍ନ ବିଭାଗ ତଥା କୃଷି ବିଭାଗ ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଶେଷରେ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ମାନସ କୁମାର ଦେହୁରୀ, ବାଂଶପାଳ ବ୍ଲକ ଅଧ୍ୟକ୍ଷ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଉ କାର୍ଯ୍ୟକ୍ରମ ଥିଲା, ସାର୍, କଣ କେମିତି ଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ଇଏ ଅଭିନବ ପ୍ରୟାସ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳର କଳା ସଂସ୍କୃତିର ବିକାଶ ହଉ ବା ବିଭିନ୍ନ ମୌଳିକ ସୁବିଧାର ବିକାଶର ବାର୍ତ୍ତା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁ। ତେଣୁକରି ପ୍ରତ୍ୟେକ ପଞ୍ଚାୟତରେ ଇଏ ଗୋଟେ ଅଭିନବ ପ୍ରୟାସ ଆମ ଓଡ଼ିଶା ନବୀନ ଓଡ଼ିଶାର। ତେଣୁକରି ମାନ୍ୟବର ଆଜିଠୁ ଆମ ବାଂଶପାଳ ବ୍ଲକରେ ଆରମ୍ଭ କରିଛୁ ଏବଂ ଆଜି ଆମେ ଯାତ୍ରା ପଞ୍ଚାୟତ ଏବଂ ଉପରାଇଗୁଡ଼ା ପଞ୍ଚାୟତରେ ଆରମ୍ଭ କରିଛୁ ଏବଂ ପ୍ରତ୍ୟେକ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ରହୁଛି, ସମସ୍ତ ଲୋକଙ୍କୁ ସଚେତନ କରାଯାଉଛି, ଜଣାଯାଉଛି ଏବଂ ସମସ୍ତ ଲୋକ ବହୁତ ଖୁସିରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସମସ୍ତ ଉନ୍ନତମୂଳକ କାର୍ଯ୍ୟକୁ ନେଇ। ତେଣୁକରି ଆଜି ଖୁବ ସୁନ୍ଦର ଭାବରେ ଏଠି ଆୟୋଜନ ହେଇଥିଲା।
ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।